ଓଡ଼ିଆ ସମ୍ବାଦ ସମାଚାର ଦର୍ପଣ ପରିବାର ପକ୍ଷରୁ ଆମ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହୋଲି ପର୍ବ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ଲଗେଇ ଶୁଭେଚ୍ଛା ଜଣାଇ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବ ଅବସରରେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଅବିର ରଙ୍ଗରେ ସମସ୍ତେ ମିଳିମିଶି ଭାଇଚାରାର ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ରଙ୍ଗର ପର୍ବ ହୋଲିକୁ ଭାରତର କୋଣ ଅନୁକୋଣରେ ପାଳନ କରାଯାଇଥାଏ। ଏହି ପର୍ବରେ ଲୋକେ ପରସ୍ପରକୁ ରଙ୍ଗ ବୋଳିବା ସହ ମିଠା ଖାଇ, ଥଣ୍ଡା ପାନୀୟ ପିଇ, ଡିଜେ ସାଉଣ୍ଡର ତାଳେ ତାଳେ ବୁରା ନା ମାନୋ ହୋଲି ହେ କହି ଖୁସି ମନାଇଥାନ୍ତି। ଏହି ହୋଲି ପର୍ବ ସହ ଯୋଡ଼ି ହୋଇ ରହିଥାଏ ଅନେକ ପୌରାଣିକ ଆଖ୍ୟାନ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳର ଅଂଶ ବିଶେଷ ହେଉଛି ଏହି ହୋଲି ଉତ୍ସବ। ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଧୁମଧାମରେ ପାଳନ କରିଥାନ୍ତି ଏହି ନିଆରା ପର୍ବକୁ। ଏହି ରଙ୍ଗର ପର୍ବକୁ ନେଇ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ତେବେ 2 ବର୍ଷ ଧରି କରୋନା କଟକଣାରେ ହୋଲି ପାଳନ ବାଧକ ସାଜିଥିବା ବେଳେ ଏଥର କିନ୍ତୁ ବେଶ୍ ଅନୁକୂଳ ରହିଛି ପରିବେଶ। ଏହି ଅବସରରେ ଆମ ବ୍ରହ୍ମପୁର ସହରର ପ୍ରତି ଗଳିକନ୍ଦିରେ ମଧ୍ୟ ରଙ୍ଗର ମାହୋଲ ଦେଖିବାକୁ ମିଳିଛି। ଆବାଳ ବୃଦ୍ଧ ଜନତା ସମସ୍ତେ ଏହି ଭାବର ରଙ୍ଗରେ ରଙ୍ଗୀନ ହୋଇ ପରସ୍ପରକୁ ରଙ୍ଗ ଲଗାଇ, ମିଠା ଖୁଆଇ, ନାଚ ଗୀତରେ ମଜିଯିବା ସହ ଏହି ନିଆରା ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଆମ ବ୍ରହ୍ମପୁରବାସୀ।